ବିଜେପିର ପ୍ରାର୍ଥୀ ହେଇଛନ୍ତି ଅମରେନ୍ଦ୍ର ଦାସ, ସେ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି ଯେ ଏଠି ବିଜୟ ଲହରୀ ତାଙ୍କର ଅଛି, ମୋଦି ଲହରୀରେ ସେମାନେ ବିଜୟ ଲାଭ କରିବେ।
ଯେ ସ୍ୱାଧୀନ ଛିଡ଼ା ହୁଅନ୍ତି, ସେମାନେ ବି କହନ୍ତି ଜିତିବେ ବୋଲି।
ତେଣୁ ଏଠି କ'ଣ ଅମରେନ୍ଦ୍ର ଦାସ ଯୋଉ କଥା କହୁଛନ୍ତି ଯେ ଆମେ ଏଠି ବିଜୟ ଲାଭ କରିବୁ, ପଦ୍ମ ଫୁଟିବ ଜଗତସିଂହପୁରରେ, କ'ଣ କହିବେ?
ଜଗତସିଂହପୁର ଜିଲ୍ଲାର ଲୁଣି ଏରିଆ, ପଦ୍ମ କୋଉଠୁ ଆସିବ?
ସ୍ଥାନୀୟ ବିଧାୟକ କହିଲେ ଜଗତସିଂହପୁର ଲୁଣି ଜାଗା, ପଦ୍ମ ଫୁଟିବ ନାହିଁ, ସେଇ ବିଷୟରେ ଆପଣ ଟିକେ କହିବେ।
ହଁ, ମୁଁ ଆଜି ଶୁଣିଲି, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। 5 ବର୍ଷ ହେଲା ଏଠି ବିଧାୟକ ହେଲେ, ସେଠି କ'ଣ କରୁଥିଲେ? ଏ ମାଟି ହେଉଛି ମଧୁର ଜଳର ମାଟି, ଏଠି ଲୁଣି ପାଣି ନାହିଁ। ଜଗତସିଂହପୁର ମାଟିରେ ଲୁଣି ପାଣି ନାହିଁ, ମଧୁର ଜଳର ମାଟି। ସେ କେମିତି ଭାବିଲେ ଏଠି ଲୁଣି ପାଣିରେ ଫୁଟିବ ନାହିଁ ପଦ୍ମ? ଏଠି ତ ପ୍ରଥମ କଥା ଲୁଣି ପାଣି ନାହିଁ, ଏ ମଧୁର ଜଳର ମାଟି, ଏଠି ପଦ୍ମ ଫୁଟିବାକୁ କେହି ଅଟକେଇ ପାରିବେ ନାହିଁ। ଇଏ ଲୁଣି ପାଣିରୁ ସିଏ ଆସିଛନ୍ତି, ସିଏ ତାଙ୍କୁ ସବୁ ଲୁଣି ଲୁଣି ଲାଗୁଛି। ତେଣୁ ଲୁଣି ପାଣିରେ ବି ଆପଣ ଜାଣିଥାନ୍ତୁ। ଆଉ ରହିଲା ଯୋଉଠି ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ, ଯୋଉଠି ଲୁଣି ପାଣି ବି ଅଛି ବାଲିକୁଦା, ଏରସମା ଏବଂ ପାରାଦୀପରେ, ସେଠି ମଧ୍ୟ ପଦ୍ମ ଫୁଟିବ। ଶାଳଜଙ୍ଗ ପଞ୍ଚାୟତରେ କର୍ମୀ ସମ୍ମିଳନୀ ତଥା ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଆମର ମା ମାନେ, ଯୁବକ ଛାତ୍ରମାନେ, ଗୁରୁଜନମାନେ ଆସି ଉପସ୍ଥିତ ହେଇଛନ୍ତି। ନିଷ୍ପତ୍ତି ନେଇସାରିଛନ୍ତି, ପରିବର୍ତ୍ତନ ହେଇସାରିଲାଣି। ଏଥର ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ଆମ ଅଞ୍ଚଳର ସମସ୍ତ ଭୋଟର ଭାଇମାନେ କରିସାରିଲେଣି ଏବଂ ଗୋଟିଏ ସଂକଳ୍ପ କରିଛନ୍ତି, ପରିବର୍ତ୍ତନ ସୁନିଶ୍ଚିତ। ଏ ପରିବର୍ତ୍ତନର ଏଇଥିପାଇଁ ଏ ପରିବର୍ତ୍ତନ ହେବାକୁ ଯାଉଛି। ଏ 5 ବର୍ଷ ଭିତରେ, ଏ 24 ବର୍ଷ ସରକାର ଭିତରେ, ଏଇ ଯେଉଁ ବିଶେଷ କରି ଏଇ ଯେଉଁ 5 ବର୍ଷ ଯାଇଛି, 10 ବର୍ଷ ହେଲା ଲୋକ ଭାବୁଛନ୍ତି ଆମେ ପରାଧୀନ ଅଛୁ, ବାହ୍ୟ ଶକ୍ତି ଆମକୁ ଆସିକରି ଶାସନ କରୁଛି ଏବଂ ଏ 5 ବର୍ଷରେ ସବୁ ସୀମା ଉଲ୍ଲଂଘନ ହେଇଯାଇଛି। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଆଜି ଚରମ ସୀମାରେ ପହଞ୍ଚିଛି। ଏମିତି କୌଣସି ଯୋଜନା ନାହିଁ ଯେଉଁ ଯୋଜନାରେ ଲାଞ୍ଚ ନଦେଲେ ଲୋକଙ୍କର କାମ ହେଉନି। ତେଣୁ ଲୋକମାନେ ଅତିଷ୍ଠ ହେଇଗଲେଣି। ଲୋକମାନେ ଯେଉଁ ପ୍ରତିଶ୍ରୁତି ଦେଇକରି ଭୋଟ ନେଇଥିଲେ 19 ମସିହାରେ, ଆଜି ଯେଉଁଭଳି ଭାବରେ ତାଙ୍କୁ ପ୍ରତାରଣା କରିଛନ୍ତି, ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛନ୍ତି, ପରିବର୍ତ୍ତନ ହେଇଯାଇଛନ୍ତି। ଖାଲି ଜୁନ୍ 1 ତାରିଖ ଦିନରେ ତାକୁ ପ୍ରମାଣ କରିବେ। ଜୁନ୍ 4ରେ ତାର ଔପଚାରିକତା ଦୃଷ୍ଟିକୋଣରୁ ଘୋଷଣାରେ ସମସ୍ତେ ବିଜୟ ଉତ୍ସବ ପାଳନ କରିବେ, ଏଥିରେ କେହି ଦ୍ୱିମତ ନାହାନ୍ତି। ତେଣୁ ଆଜି ଏମିତି କୌଣସି ବର୍ଗର ଲୋକ ନାହାନ୍ତି ଯେ ପରିବର୍ତ୍ତନ ଚାହୁଁନାହାନ୍ତି ଜଗତସିଂହପୁର ମାଟିରେ। ତେଣୁ ଆପଣ ଏଇଥିରୁ ଚିନ୍ତା କରନ୍ତୁ, ଏ 5 ବର୍ଷ କେତେ କଳଙ୍କିତ ଥିଲା, କେଉଁଭଳି ଭାବରେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ, ବାତ୍ୟା, ବନ୍ୟା ଏବଂ ବନ୍ୟା ପରିସ୍ଥିତି ଏବଂ କୋଭିଡ଼ ଭଳି ମହାମାରୀ, ଏ କୌଣସି ସମୟରେ ଲୋକପ୍ରତିନିଧିଙ୍କର ଦେଖା ନଥିଲା। ତାଙ୍କର ବିଭିନ୍ନ ମୌଳିକ ସମସ୍ୟା, ଆଜି ଯୋଗ୍ୟ ହିତାଧିକାରୀ ଘର ପାଉନାହିଁ, ଭତ୍ତା ପାଉନାହିଁ, ପାଇଖାନା ପାଉନାହିଁ, ରେସନ କାର୍ଡ଼ ପାଉନାହିଁ। ଯେଉଁଠି ମଣ୍ଡିରେ ଧାନ ଦେବାକୁ ଯାଉଛି, ସେଠି କୁଇଣ୍ଟାଲ ପିଛା 5 କେଜି କାଟି ଦେଉଛନ୍ତି। ଏମିତି କୌଣସି ଜାଗା ନାହିଁ ଯେଉଁଠି ସେ ଦୁର୍ନୀତିର ଶିକାର ହେଉନାହାନ୍ତି। ତେଣୁ ଏ ସ୍ୱର ହେଉଛି ପରିବର୍ତ୍ତନର ସ୍ୱର। ପରିବର୍ତ୍ତନ ଆସିସାରିଲାଣି। ଖାଲି ଜୁନ୍ 1କୁ ଲୋକମାନେ ଉତ୍ସାହର ସହିତ, ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ରାତି 11ଟା ହେବ, ଆପଣମାନେ ଦେଖୁଛନ୍ତି କେଉଁଭଳି ଉତ୍ସାହ ଆଗ୍ରହର ସହିତ ମା ମାନେ, ଯୁବକମାନେ, ଛାତ୍ରମାନେ ଏକଜୁଟ ହେଇଛନ୍ତି। ଏ ପରିବର୍ତ୍ତନର ଯୁଦ୍ଧରେ, ଏ ଧର୍ମର ଯୁଦ୍ଧରେ, ଏ ସ୍ୱାଧୀନତା ପାଇଁ ଯେଉଁ 10 ବର୍ଷ ଧରି ପରାଧୀନ ଥିଲେ ଲୋକମାନେ ଯାହା ଅନୁଭବ କରିଛନ୍ତି, ଏ ସ୍ୱାଧୀନତାର ସଂଗ୍ରାମରେ ଶହ ଶହ ହଜାର ହଜାର ଲୋକ ପ୍ରତିଦିନ ରାଜରାସ୍ତାରେ ସାମିଲ ହେଉଛନ୍ତି, ପ୍ରତିଦିନ ଗାଁ ଗଳିରେ ସାମିଲ ହେଉଛନ୍ତି, କୋଣ ଅନୁକୋଣରେ ସାମିଲ ହେଉଛନ୍ତି। ଏହା ପ୍ରମାଣିତ କରୁଛି, ଆଉ ନୁହଁ, ଯିଏ ଆମ ସାଙ୍ଗରେ ନାହିଁ ଆମେ ତା ସାଙ୍ଗରେ ନାହୁଁ। ନିଷ୍ପତ୍ତି ନେଇସାରିଛନ୍ତି, ଯିଏ ଆମ ସାଙ୍ଗରେ ନାହିଁ ଆମେ ତା ସାଙ୍ଗରେ ନାହୁଁ। ଲେଖା।
ସ୍ଥାନୀୟ ବିଧାୟକ କହିଲେ ଜଗତସିଂହପୁର ଲୁଣି ଜାଗା, ପଦ୍ମ ଫୁଟିବ ନାହିଁ, ସେଇ ବିଷୟରେ ଆପଣ ଟିକେ କହିବେ।
ହଁ, ମୁଁ ଆଜି ଶୁଣିଲି, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। 5 ବର୍ଷ ହେଲା ଏଠି ବିଧାୟକ ହେଲେ, ସେଠି କ'ଣ କରୁଥିଲେ? ଏ ମାଟି ହେଉଛି ମଧୁର ଜଳର ମାଟି, ଏଠି ଲୁଣି ପାଣି ନାହିଁ। ଜଗତସିଂହପୁର ମାଟିରେ ଲୁଣି ପାଣି ନାହିଁ, ମଧୁର ଜଳର ମାଟି। ସେ କେମିତି ଭାବିଲେ ଏଠି ଲୁଣି ପାଣିରେ ଫୁଟିବ ନାହିଁ ପଦ୍ମ? ଏଠି ତ ପ୍ରଥମ କଥା ଲୁଣି ପାଣି ନାହିଁ, ଏ ମଧୁର ଜଳର ମାଟି, ଏଠି ପଦ୍ମ ଫୁଟିବାକୁ କେହି ଅଟକେଇ ପାରିବେ ନାହିଁ। ଇଏ ଲୁଣି ପାଣିରୁ ସିଏ ଆସିଛନ୍ତି, ସିଏ ତାଙ୍କୁ ସବୁ ଲୁଣି ଲୁଣି ଲାଗୁଛି। ତେଣୁ ଲୁଣି ପାଣିରେ ବି ଆପଣ ଜାଣିଥାନ୍ତୁ। ଆଉ ରହିଲା ଯୋଉଠି ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ, ଯୋଉଠି ଲୁଣି ପାଣି ବି ଅଛି ବାଲିକୁଦା, ଏରସମା ଏବଂ ପାରାଦୀପରେ, ସେଠି ମଧ୍ୟ ପଦ୍ମ ଫୁଟିବ। କାହିଁକି ନା ଏ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି। ପଦ୍ମ ଫୁଟିବ। ଏ ଆପଣ ଆଗାମୀ ଜୁନ୍ 1ରେ ଏହାକୁ ଦେଖିବେ। ତେଣୁ ଏପର୍ଯ୍ୟନ୍ତ 5 ବର୍ଷ ଭିତରେ ଯେ ମାଟିକି ଚିହ୍ନି ପାଇଲେ ନାହିଁ, ଯେ ମାଟିକି ସମ୍ମାନ ଦେଇପାଇଲେ ନାହିଁ, ଲୋକମାନଙ୍କର ଭାବନା ସହିତ ଖେଳିଲେ, ଦରିଦ୍ର ଖଟିକିଆ ସାଧାରଣ ଲୋକଙ୍କ ତଣ୍ଟି ଚିପି ଦୁର୍ନୀତି କଲେ, ଆଜି ତାଙ୍କ ବିଷୟରେ ପଚାରିକି ଏ ଲୋକମାନଙ୍କୁ ଲଜ୍ଜିତ କରନ୍ତୁ ନାହିଁ। ସେ କିଛି ଜାଣିନାହାନ୍ତି, ଜାଣିବାର ଆଗ୍ରହ ନାହିଁ, କରିବାର ଆଗ୍ରହ ନାହିଁ। ରାଜନୈତିକ ଆପଣ ବ୍ୟବସାୟୀକରଣ କରିସାରିଲେଣି। ତେଣୁ ଏ ବ୍ୟବସାୟୀଙ୍କୁ ଏ ମାଟିରୁ ସବୁଦିନ ପାଇଁ ତଡ଼ି ଦିଆଯିବ, ଲୋକମାନେ ନିଷ୍ପତ୍ତି ନେଇସାରିଲେଣି।